ବହୁଦିନ ଅପେକ୍ଷା ପରେ ମହମ୍ମଦ ସିକନ୍ଦର ଆଲାମଙ୍କ ପ୍ରତିମୂର୍ତ୍ତି ହେଲା ଉଦ୍ଘାଟନ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପାଚେରୀ ନିକଟରେ ମହମ୍ମଦ ସିକନ୍ଦର ଆଲାମଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ସମୟରେ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସମେତ ଆଲାମଙ୍କ ପରିବାର ବର୍ଗ ଓ ବହୁ ତାରକାମାନେ ଉପସ୍ଥିତ ରହି ଆଲାମଙ୍କ ପାଦପଦ୍ମ ତଳେ ମାଲ୍ୟାର୍ପଣ କରିଥିଲେ।
ଆଜି ମୋ ମନରେ ନିଶ୍ଚିତ, ମୁଁ ଆଗରୁ ଶୁଣିଥିଲି ଏମିତି ସବୁ ହେବାର ଅଛି, ମୁଁ ବହୁତ ଖୁସି ହେଲି ଶୁଣିକି। ତାପରେ କିନ୍ତୁ ଭଗବାନଙ୍କୁ ଡାକୁଥିଲି କେମିତି ଏଇ ଜିନିଷଟା କମ୍ପ୍ଲିଟ୍ ହଉ, ତାଙ୍କର ମୂର୍ତ୍ତିଟା ହେଇଯାଉ ସବୁ। ଆଉ ଆମର ଯେଉଁ ସରକାର ଅଛନ୍ତି, ତାଙ୍କର ଯେତେ ଅଛନ୍ତି ସମସ୍ତ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଓଡ଼ିଶାର ବି ସମସ୍ତେ ତାଙ୍କର ଯେତେ ଫ୍ୟାନ୍ ସବୁ ସମସ୍ତଙ୍କୁ ଯେତେ ଚାହୁଁଛନ୍ତି, ସମସ୍ତଙ୍କୁ ବହୁତ ବହୁତ thanks ଜଣାଉ। ତାଙ୍କର ପ୍ରେମ ତାଙ୍କ ପ୍ରତି ଯାହା ଥିଲା, ସେଇଥିପାଇଁ ଆଜି ଏଇ ରଙ୍ଗ ହେଲା ଆସିଛି। ସେ ଯଦି ଏତେ ଏତେ ଓଡ଼ିଶାକୁ ଭଲ ପାଉଥିଲେ, ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ସବୁ ବିଷୟରେ ସେ ତାଙ୍କର, ସେଥିପାଇଁ ତାଙ୍କୁ ତାଙ୍କର ମନସ୍କାମନାଟା ଥିଲା କି ନଥିଲା, ସେ ବରାବର ଭାରି ଖୁସି ହୁଅନ୍ତି। ଆମ ସାର୍ଙ୍କର ମୂର୍ତ୍ତିଟା ଅଛି, ତାର ଯତ୍ନ ନିଆହେଉଛି, ଭାରି ଭଲ, ସବୁବେଳେ ଏ ବାଟେ ଯାଆନ୍ତି ଆସନ୍ତି, ଏଇଆ କହନ୍ତି ସେ। ତେଣୁକରି ମୋର ମନଟା ବହୁତ, ସେ ଯେଉଁଠି ବି ଅଛନ୍ତି ସେ ତାଙ୍କର ଆତ୍ମାକୁ ବହୁତ ଶାନ୍ତି ମିଳୁଛି।
ନାଜିଆ ଆଲମ, ଆଲମର ଝିଅ ଏମିତି ଗୀତ ଗାଉ, ବାପାର ଗାଇ ଚାଲୁ, ଓଡ଼ିଶାର ସୁନାମ ଅର୍ଜନ କରୁ, ରାଜ୍ୟର ଅର୍ଜନ ନାମ ସୁନାମ ଅର୍ଜନ କରୁ, ଆମ ଦେଶର ନାମ ଅର୍ଜନ କରୁ। ଏହା ହିଁ ମୋର ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା। ତା ପରିବାର ବର୍ଗକୁ ଶାନ୍ତିରେ, ଆନନ୍ଦରେ, ପ୍ରେମରେ ରଖିଥାଉ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ କଳାକାରଙ୍କର ଗୋଟେ
ଏଇଟା ନିଶ୍ଚୟ ଗୋଟେ କଳାକାର ପାଇଁ ନିଶ୍ଚୟ ଗୋଟେ ସମ୍ମାନ, ଏଥିରେ ସେ ତିଳେ ମାତ୍ର ସନ୍ଦେହ ନାହିଁ। ଏମିତି ଓଡ଼ିଶାର ଯେତେ ଜଣ ଅଛନ୍ତି ଯେଉଁମାନଙ୍କର ଅବଦାନ ଅତୁଳନୀୟ କଣ୍ଟ୍ରିବ୍ୟୁସନ୍ ରହିଛି, ସେଇମାନଙ୍କର ଯଦି ଏମିତି କରାଯାଏ ଅତି ବହୁତ ଆନନ୍ଦ ଲାଗନ୍ତା, ଗର୍ବିତ ଲାଗନ୍ତା ଯେ ଆମ ରାଜ୍ୟ କଳାକାରମାନଙ୍କ ପାଇଁ କନସର୍ଣ୍ଣ ଅଛନ୍ତି।
ନିଶ୍ଚିତ ଭାବେ ସ୍ୱର୍ଗତ ସିକନ୍ଦର ଆଲମଙ୍କର ପରିବାରର ସଦସ୍ୟ ଆମେ। ତାଙ୍କ ଝିଅ ଯେଉଁ ଆକ୍ଟର ଅଛନ୍ତି ସୋଫିଆ ଆଲମ, ତାଙ୍କର ଆମେ ତାଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ଼। ତେଣୁ ଏ ପରିବାର ସହିତ ଆମେ ବହୁତ କ୍ଲୋଜଲି ଆସୋସିଏଟେଡ଼। ତେଣୁ ଆମ ପରିବାର ପାଇଁ ଗୋଟେ ଗର୍ବର କଥା। ଖାଲି ପରିବାର ପାଇଁ କାହିଁକି, ଆମ ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା। ଗୋଟେ କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ ହେଉଛି ଓଡ଼ିଶା। ଏଠି କଳାକାରମାନଙ୍କୁ ସମ୍ମାନ ଦିଆଯାଇଛି ଏବଂ ମୁଁ ଧନ୍ୟବାଦ ଜଣେଇବି ରାଜ୍ୟ ସରକାରଙ୍କୁ, ବିଶେଷ କରି କଲଚର ଡିପାର୍ଟମେଣ୍ଟକୁ। ସେ ଗୋଟେ କଳାକାରଙ୍କୁ ଏତେ ବଡ଼ ସମ୍ମାନ ଦେଇକି ଆଜି ପ୍ରମାଣିତ କରିଛନ୍ତି କି କଳାକାରମାନଙ୍କର ବହୁତ ସମ୍ମାନ ଅଛି ଓଡ଼ିଶାରେ।